ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ୧୯୯୯ରେ ପୋଲିସ ଉପରକୁ ଗୁଳିମାଡ଼ ମାମଲା, କୁଖ୍ୟାତ ଡନ୍ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍। କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ସିଜେଏମ୍ କୋର୍ଟ। ୧୯୯୯ରେ ପୋଲିସ ଉପରକୁ ଗୁଳିମାଡ଼ ମାମଲାରେ କୁଖ୍ୟାତ ଡନ୍ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ସିଜେଏମ୍ କୋର୍ଟ। ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍। ୧୯୯୯ରେ ପୋଲିସ ଉପରକୁ ଗୁଳିମାଡ଼ ମାମଲାରେ କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ସିଜେଏମ୍ କୋର୍ଟ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ୧୯୯୯ରେ ପୋଲିସ ଉପରକୁ ଗୁଳିମାଡ଼ ମାମଲାରେ କୁଖ୍ୟାତ ଡନ୍ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। କଟକ ସିଜେଏମ୍ କୋର୍ଟ ଏହି ଶୁଣାଣି କରିଛନ୍ତି। କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ସିଜେଏମ୍ କୋର୍ଟ।
ଆମର ବିଡ଼ାନାସୀରେ ଗୋଟେ 81/19 କେସ୍ ହେଇଥିଲା। ଫତେ ସିଂ ଆମର ଗୋଟେ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କର ଉପରେ ଫାୟାରିଂ ହେଇଥିଲା। ଆମେ ଏବେ ଶୁଣିଛୁ କି ଜଜମେଣ୍ଟ ସାୟଦ ତାଙ୍କର ଆସିଛି, ଏବେ ଜଜମେଣ୍ଟ କପି ଆମେ ପାଇନାହିଁ, କିନ୍ତୁ ସେ ଭିତରେ ଆମେ ଶୁଣୁଛୁ 5 ବର୍ଷର କନଭିକ୍ସନ ହେଇଛି। ଆଉ ତାଙ୍କ ବିଭିନ୍ନ ମାମଲା ଚାଲୁଛି, ସେ ବିଭିନ୍ନ ମାମଲାର ସାକ୍ଷୀ ବି ଯାଉଛନ୍ତି। ଆମର ମେନ୍ ଦାୟିତ୍ୱ ଅଛି ସାକ୍ଷୀମାନେ କେମିତି ସୁରକ୍ଷିତ, ଇଣ୍ଡିପେଣ୍ଡେଣ୍ଟ ହିସାବରେ, ସ୍ୱତନ୍ତ୍ର ହିସାବରେ ତାଙ୍କର ସାକ୍ଷ୍ୟ ଦେଇପାରିବେ, ସେ ଆମର ଦାୟିତ୍ୱ ଅଛି। ସେ ପାର୍ଟକୁ ଆମେ ବୁଝୁଛୁ ଭଲ।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, କଟକରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ୫ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତକୁ, କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଡିସିପି ଅଫିସରେ ସ୍ନିଗ୍ଧା ଅଛୁ ଏବଂ ଯାହା ଡିସିପିଙ୍କ ପ୍ରତିକ୍ରିୟା ନେଉଥିଲୁ, ଡିସିପି ସ୍ପଷ୍ଟ କରିଛନ୍ତି ଯେ ୫ ବର୍ଷର ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି ସୁଶାନ୍ତ ସାମନ୍ତକୁ। ଏହା ସହିତ ଆଉ ଗୋଟେ ମାମଲାରେ ମଧ୍ୟ ୨ ବର୍ଷ, ସେଇ ମାମଲାରେ ଯେହେତୁ ଆର୍ମସ ଆକ୍ଟ ଲାଗିଥିଲା, ୨ ବର୍ଷ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ୨୫,୦୦୦ ଟଙ୍କାର ଜରିମାନା ମଧ୍ୟ ଆଦାୟ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି କମିଶନର ପୋଲିସ ପାଇଁ ଏକ ବହୁତ ବଡ ସଫଳତା ଆମେ କହିପାରିବା। କାରଣ ଯେତେବେଳେ ଠାରୁ ଡି ବ୍ରଦର୍ସ ଅପରେସନ ଆରମ୍ଭ ହେଲା, ସମସ୍ତଙ୍କର ଥିଲା ଅନୁମାନ ଥିଲା, ଆଶଙ୍କା କରୁଥିଲେ ଯେ ବାସ୍ତବିକ କଣ ଧଳ ସାମନ୍ତ ବ୍ରଦର୍ସକୁ ସଜା ହେଇପାରିବ କି, ବାସ୍ତବିକ କଣ ପୋଲିସ ସଠିକ ତଥ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପିତ କରିପାରିବ କି। ଶେଷରେ ପୋଲିସ ସେଇ କଳ୍ପନା ଜଳ୍ପନାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ କୋର୍ଟ ଶେଷରେ ପୋଲିସର ଯୋଉ ସବୁ ଦିଆଯାଇଥିଲା ଦସ୍ତାବିଜ, ତଥ୍ୟ ପ୍ରମାଣ, ତାପରେ ତାକୁ ଗୁରୁତ୍ୱ ଦେଇ ଦଣ୍ଡବିଧାନ କରିଛନ୍ତି। ୫ ବର୍ଷର ଦଣ୍ଡବିଧାନ ହୋଇଛି ବଡ ଭାଇ ସୁଶାନ୍ତ ଧଳ ସାମନ୍ତକୁ। ଯଦି ଆମେ ଦୁଇଟି ଏଇ ମାମଲା କଥା କହିବା, ତେବେ ୧୯୯୯ ମସିହାରେ ବିଡ଼ାନାସୀରେ ପୋଲିସ ଉପରକୁ ଗୁଳିମାଡ଼ ହେଇଥିଲା ଏବଂ ଏଇ ଗୁଳିମାଡ଼ରେ ସିଧାସଳଖ ସୁଶାନ୍ତ ଧଳ ସାମନ୍ତ ହିଁ ଇନଭଲ୍ଭ ଥିଲା, ଯୋଉଥିପାଇଁ ତାକୁ ଆଜି କୋର୍ଟରେ ଦଣ୍ଡବିଧାନ କରାଯାଇଛି। ତେବେ ଉଭୟ ଭାଇଙ୍କ ନାଁରେ କଟକର ୬ଟି ଥାନାରେ ୨୪ଟି ମାମଲା ରହିଛି ଏବଂ ସେଥିମଧ୍ୟରୁ ସବୁଠୁ ସାଂଘାତିକ ମାମଲା ରହିଛି ଚାଉଳିଆଗଞ୍ଜ ଥାନାରେ, ଯୋଉଠିକି ଦୀପୁ ଏବଂ ଓମ୍ ଏଇ ଦୁଇ ଜଣ ଯିଏକି ଆସୋସିଏଟ ଥିଲେ ଡି ବ୍ରଦର୍ସଙ୍କର, ତାଙ୍କୁ ରାସ୍ତା ଘଟେଇବା ଲାଗି ଯୋଜନା ପ୍ରସ୍ତୁତ କରାଗଲା ଏବଂ ଏଲିମିନେଟ ମଧ୍ୟ କରାଗଲା, ଦୁଇ ଜଣଙ୍କୁ ହତ୍ୟା କରାଗଲା। ଆଠଗଡ଼ ସ୍ଥିତ ଗୋଟେ ଫାର୍ମ ହାଉସରେ ନେଇକି ତାଙ୍କୁ ହତ୍ୟା କରାଯାଇଥିଲା। ସେ ମାମଲାର ଶୁଣାଣି ଆରମ୍ଭ ହୋଇଗଲାଣି ଏବଂ ଯାହା ଡିସିପିଙ୍କ ସହ କଥା ହଉଥିଲୁ, ସାକ୍ଷୀମାନେ ଯେଭଳି ଭାବେ ନିର୍ଭୟରେ ସେମାନଙ୍କର ପକ୍ଷ ରଖିପାରିବେ, କୋର୍ଟ ନିଜ ବୟାନ ଦେଇପାରିବେ, ତାପରେ ବେଶୀ ଗୁରୁତ୍ୱ ପୋଲିସ ଦେଉଛି। ତେଣୁ ଆଶା କରାଯାଉଛି ସେ ମାମଲାର ଶୁଣାଣି ମଧ୍ୟ ଖୁବ୍ ଶୀଘ୍ର ହେବ ଏବଂ ସେଥିରେ ଯେହେତୁ ୩୦୨ ଦଫାରେ ମାମଲା ରୁଜୁ ହେଇଛି, ପୋଲିସ ଆଶା ରଖିଛି ଯେ କ୍ୟାପିଟାଲ ପନିଶମେଣ୍ଟ ସେଇ ମାମଲାରେ ସେ କୋର୍ଟରୁ ହାସଲ କରିବା ପାଇଁ ଚେଷ୍ଟା କରିବ। ସ୍ନିଗ୍ଧା।
ଓକେ, କ୍ୟାପିଟାଲ ପନିଶମେଣ୍ଟ ପାଇଁ ବର୍ତ୍ତମାନ ଆଶା କରାଯାଉଛି ଏବଂ ମାମଲାର ଚାଲିଛି ଶୁଣାଣି ଏବଂ ସାକ୍ଷୀମାନେ ମଧ୍ୟ କିଭଳି ଭାବେ ସେମାନଙ୍କର ସାକ୍ଷ୍ୟ ଦେଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ୧୯୯୯ରେ ପୋଲିସ ଉପରେ ଗୁଳିମାଡ଼ ମାମଲାରେ ବର୍ତ୍ତମାନ ସୁଶାନ୍ତ ଧଳସାମନ୍ତକୁ ୫ ବର୍ଷ ଜେଲ୍ ଦଣ୍ଡାଦେଶ ସହ ୨୫,୦୦୦ ଟଙ୍କାର ଜୋରିମାନା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ଥିଲା ପ୍ରତିନିଧି, ସିଧାସଳଖ ଆମକୁ ଏ ନେଇକି ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ଜଳ ବିବାଦ ମାମଲାରେ ଏନ୍ଜିଟିଙ୍କ ଶୁଣାଣିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଶା ପକ୍ଷରୁ ଆବେଦନକାରୀ ସୁଦର୍ଶନ ଦାସ କହିଛନ୍ତି ନ୍ୟାୟ ମିଳିଛି। ୩ ମାସ ମଧ୍ୟରେ ଛତିଶଗଡ଼ ଯାଇ ରିପୋର୍ଟ ଦେବାକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଏନ୍ଜିଟି ଏବଂ ମହାନଦୀ ଟ୍ରିବ୍ୟୁନାଲକୁ ରିପୋର୍ଟ ଦେବ ଟିମ୍। ରିପୋର୍ଟରେ ସନ୍ତୁଷ୍ଟ ନହେଲେ ପୁଣି ଆବେଦନକାରୀ କୋର୍ଟରେ ଆବେଦନ କରିପାରିବେ ବୋଲି ଏନ୍ଜିଟି କହିଛନ୍ତି।
ସେପଟେ ଛତିଶଗଡ଼ ସରକାରଙ୍କର ଦାବି, ବ୍ୟାରେଜ ନିର୍ମାଣରେ ରୋକ ହଟାଇଛନ୍ତି ଏନଜିଟି। ଛତିଶଗଡ଼ ଆଡଭୋକେଟ୍ ଜେନେରାଲ କହିଛନ୍ତି ଯେ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ନେଇ ଯେଉଁ କଟକଣା ରହିଥିଲା ତାହା ହଟିଛି। ମହାନଦୀରେ ଛତିଶଗଡ଼ ସରକାରଙ୍କର ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଏନଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ମହାନଦୀ ସୁରକ୍ଷା ଅଭିଯାନ। ଏନଜିଟିରେ ଏହାର ଶୁଣାଣି ଶେଷ ହୋଇଛି। ମହାନଦୀ ଜଳ ବିବାଦ ମାମଲାରେ ଯେଉଁ ବିବାଦ ଚାଲିଥିଲା, ଏନଜିଟିଙ୍କର ଶୁଣାଣିକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ିଛି। ଶୁଣାଣି ଯଦିଓ ବର୍ତ୍ତମାନ ଆସିଛି, ଓଡ଼ିଶା ପକ୍ଷରୁ ଆବେଦନକାରୀ ସୁଦର୍ଶନ ଦାସ କହିଛନ୍ତି ଯେ ନ୍ୟାୟ ମିଳିଛି। 3 ମାସ ମଧ୍ୟରେ ଛତିଶଗଡ଼ ଯାଇ ରିପୋର୍ଟ ଦେବାକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନଜିଟି ଏବଂ ମହାନଦୀ ଟ୍ରିବ୍ୟୁନାଲକୁ ରିପୋର୍ଟ ଦେବ ଟିମ୍। ରିପୋର୍ଟରେ ସନ୍ତୁଷ୍ଟ ନହେଲେ ପୁଣି ଆବେଦନ କରିପାରିବେ ବୋଲି ଏନଜିଟି କହିଛନ୍ତି। ସେପଟେ ଛତିଶଗଡ଼ ସରକାରଙ୍କର ଦାବି ରହିଛି ଯେ ବ୍ୟାରେଜ ନିର୍ମାଣରେ ରୋକ ହଟାଇଛନ୍ତି ଏନଜିଟି। ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହୋଇଛି ଏନଜିଟିଙ୍କ ଶୁଣାଣିକୁ ନେଇକି। ଗୋଟେପଟେ ଓଡ଼ିଶା ପକ୍ଷରୁ ଏହାକୁ 3 ମାସ ମଧ୍ୟରେ ଛତିଶଗଡ଼ ଯାଇ ରିପୋର୍ଟ ଦେବାକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟକୁ ଏନଜିଟି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ସେପଟେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣରେ ରୋକ ହଟାଇଛନ୍ତି ଏନଜିଟି ବୋଲି ସୂଚନା ଦେଇଛନ୍ତି। ଛତିଶଗଡ଼ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ନେଇ ଯେଉଁ କଟକଣା ରହିଥିଲା ତାହା ହଟିଛି। ତେବେ ମହାନଦୀ ଛତିଶଗଡ଼ ସରକାରଙ୍କର ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଏନଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ମହାନଦୀ ସୁରକ୍ଷା ଅଭିଯାନ ଏବଂ ଏନଜିଟି ଏହାର ଶୁଣାଣି ଶେଷ କରିଛି। ଏନଜିଟିଙ୍କ ରିପୋର୍ଟକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 3 ମାସ ପରେ ରିପୋର୍ଟ ଦେବାକୁ କୁହାଯାଇଛି। ମହାନଦୀ ପ୍ରସଙ୍ଗରେ ଏନଜିଟିରେ ଶୁଣାଣି ଶେଷ ହୋଇଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟକୁ ଏନଜିଟିର ନିର୍ଦ୍ଦେଶ, 3 ମାସ ମଧ୍ୟରେ ଛତିଶଗଡ଼ ଯାଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏନଜିଟି ଏବଂ ମହାନଦୀ ଟ୍ରିବ୍ୟୁନାଲକୁ ରିପୋର୍ଟ ଦେବ ଟିମ୍। ରିପୋର୍ଟରେ ସନ୍ତୁଷ୍ଟ ନହେଲେ ପୁଣି ଆବେଦନ କରିବେ। ମହାନଦୀ ବେଆଇନ ବନ୍ଧ ନେଇ ଆବେଦନ କରିଥିଲେ ସୁଦର୍ଶନ ଦାସ। ସେପଟେ ଏନଜିଟିଙ୍କ ଏହି ରିପୋର୍ଟକୁ ନେଇକି ଛତିଶଗଡ଼ ସରକାରଙ୍କର ଦାବି ଯେ ବ୍ୟାରେଜ ନିର୍ମାଣରେ ରୋକ ହଟାଇଛନ୍ତି ଏନଜିଟି। ଛତିଶଗଡ଼ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ପାଇଁ ଯେଉଁ କଟକଣା ରହିଥିଲା ତାହା ହଟିଛି। ମହାନଦୀରେ ଛତିଶଗଡ଼ ସରକାରଙ୍କର ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଏନଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ମହାନଦୀ ସୁରକ୍ଷା ଅଭିଯାନ। ଏନଜିଟିରେ ଏହାର ଶୁଣାଣି ଶେଷ ହୋଇଛି।
एनजीटी ने ये कहा, डायरेक्शन दिया है मिनिस्ट्री ऑफ एनवायरनमेंट को कि जितने प्रोजेक्ट्स छत्तीसगढ़ के जो बनाए हैं, 6 प्रोजेक्ट्स हैं जिनके ऊपर मिनिस्ट्री ऑफ एनवायरनमेंट ने कहा कि ये सब इलीगल प्रोजेक्ट्स हैं, उनको 3 महीने के अंदर मिनिस्ट्री ऑफ एनवायरनमेंट को एक्शन लेना है, right, in accordance with the letter जो इशू किया गया था, जिसमें 6 projects were found to be illegal.
जो उन्होंने एक मांग और की कि जो स्टे दिया हुआ है, स्थगनादेश दिया है छत्तीसगढ़ को प्रोजेक्ट्स कमीशन करने में, वो स्थगनादेश 3 महीने के लिए चालू रखे। तो वो प्रार्थना भी ऋत्विक दत्ता और ओडिशा के महाधिवक्ता की प्रार्थना न्यायाधीशों ने, राष्ट्रीय हरित न्यायाधिकरण ने नामंजूर कर दी है और 3 महीने में environment ministry of forest and environment Nagpur regional office को एक पूरी रिपोर्ट सबमिट करने कहा है।
National Green Tribunal has directed the Union of India in the Ministry of Environment and Forest to act pursuant to its own letter dated 20th September 2017 against the state of Chhattisgarh. Therefore, to this extent we are happy because the letter of 20th September 2017 questions the grants, permissions given by the SEIAA, that is the state level body, with regard to the environmental matters. If the government of India is directed to act, that means the action as reported by the regional office with regard to the violations of the provisions of the Environment Act will be taken.
MOEF କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର NGT ନିର୍ଦ୍ଦେଶ ଦେଲେ ଏବଂ 3 ମାସ ଭିତରେ MOEF ବା Ministry of Environment and Forest ତାଙ୍କ ରିପୋର୍ଟ ଦେବେ ଏବଂ 3 ମାସ ପରେ ଯଦି ଯେଉଁ ରିପୋର୍ଟରେ ଯଦି ମୁଁ ସନ୍ତୋଷ ନହେଲି, ମୁଁ ଆଉଥରେ ପୁଣି ଏନ୍ଜିଟିରେ ମୁଁ ମୋର ଦରଖାସ୍ତ କରିବି। ଏବଂ ଆଜିର ଯେଉଁ ରାୟ ବା ଯେଉଁ ନିର୍ଦ୍ଦେଶ ଏନ୍ଜିଟିର, ମୁଁ ଭାବୁଛି ଓଡ଼ିଶା ସପକ୍ଷରେ।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ମହାନଦୀ ବଞ୍ଚ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି, ଓଡ଼ିଶା ପାଇଁ ପ୍ରକୃତରେ ଏହା ଓଡ଼ିଶା ସପକ୍ଷରେ ନା ଓଡ଼ିଶା ବିପକ୍ଷରେ ଯାଇଛି? ବର୍ତ୍ତମାନ ଯେଉଁ ଏନଜିଟି ଯେଉଁ ଶୁଣାଣି କରିଛନ୍ତି।
ଦେଖନ୍ତୁ, ଏହା ଓଡ଼ିଶା ସପକ୍ଷରେ ଯାଇଛି ଏବଂ ଏହା ଓଡ଼ିଶା ପାଇଁ ବଡ଼ ଗୋଟେ ବିଜୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି NGT କହିଲେ ଯେ Ministry of Forest and Environment ବା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ, ସେମାନେ 3 ମାସ ଭିତରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଛତିଶଗଡ଼ରେ ହେଇଛି ତାହା ବେଆଇନ ଭାବରେ ହେଇଛି ବୋଲି ତାଙ୍କର MOEF ତାଙ୍କ ଲେଟରରେ 2017 ସେପ୍ଟେମ୍ବର 20 ତାରିଖରେ ମେନସନ କରିଥିଲେ। ତ ସେଇ ଦୃଷ୍ଟିରୁ କାହିଁକି ତା ଉପରେ ଆକ୍ସନ ନିଆଯାଇ ନାହିଁ ଏବଂ 3 ମାସ ଭିତରେ ଆକ୍ସନ ତା ଉପରେ ନିଅ, ନେଇକି ମାନେ NGT କୁ ତମେ ରିପୋର୍ଟ ଦିଅ ବୋଲି ଆଜି କହିଲେ ଇଏ ମାନ୍ୟବର NGT। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ ଯୋଉ କଥା ଆମେ ଉଠେଇଥିଲୁ ଯେ ଯୋଉ ପ୍ରକଳ୍ପ ଗୁଡ଼ିକ ଛତିଶଗଡ଼ରେ ହେଇଛି ତାହା ବେଆଇନ ଭାବରେ ହେଇଛି। ପ୍ରୋଜେକ୍ଟ ଏ କ୍ୟାଟାଗୋରୀ ଏ ପ୍ରୋଜେକ୍ଟକୁ କ୍ୟାଟାଗୋରୀ ବି ଭାବରେ ଚଞ୍ଚକତା କରିକି ସେମାନେ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ନେଇଥିଲେ, ଯାହା ହଉଛି ଇଲିଗାଲ, ନମ୍ବର 1। ନମ୍ବର 2, ଯୋଉଟା ମୁଁ ଉଠେଇଥିଲି ଯେ ଯେତେବେଳେ ଗୋଟେ ନଦୀରେ ଯେତେବେଳେ ପ୍ରୋଜେକ୍ଟ କିଛି ହବ, ସେ ପ୍ରୋଜେକ୍ଟର ତଳ ମୁଣ୍ଡରେ କଣ ଇମ୍ପାକ୍ଟ ପଡିବ ତାକୁ ଗୋଟେ ଆସେସମେଣ୍ଟ ଷ୍ଟଡି ହବା କଥା, ମାନେ ଏନଭାୟରମେଣ୍ଟ ଲ ଅନୁସାରେ, ତାହା ସେମାନେ କରିନାହାନ୍ତି। ସେ କଥା ମଧ୍ୟ ଆଜି NGTରେ ସେ ପ୍ରଶ୍ନ ମଧ୍ୟ ଉଠିଲା ଏବଂ କାହିଁକି ହେଇନାହିଁ ଏଇଟା ମଧ୍ୟ ମେନସନ କରିଥିଲେ Ministry of Forest and Environment, ଏଇଟା ମଧ୍ୟ ତାଙ୍କର ଚିଠିରେ ମେନସନ କରିଥିଲେ। ତୃତୀୟ କଥା ହଉଛି ଯେଉଁ ଏନଭାୟରମେଣ୍ଟାଲ ଫ୍ଲୋ, ଯେ ଏନଭାୟରମେଣ୍ଟାଲ ଫ୍ଲୋ କେତେ ଏଫେକ୍ଟେଡ ହଉଛି ତଳ ମୁଣ୍ଡରେ ଓଡ଼ିଶାରେ, ତାକୁ ଏଇ ପ୍ରୋଜେକ୍ଟ ହବା ଦ୍ୱାରା ତାକୁ ମଧ୍ୟ ଷ୍ଟଡି କରାଯାଏନି। ଚତୁର୍ଥରେ ଯେଉଁ ଜନଶୁଣାଣି ହବା କଥା ତଳମୁଣ୍ଡରେ, ଲୋଅର ରାଇପରିଆନ ଷ୍ଟେଟ୍ ହିସାବରେ ଓଡ଼ିଶାରେ ଓଡ଼ିଶା ଲୋକଙ୍କ ଭିତରେ ଯେଉଁ ହବା କଥା, ଇଏ ଯୋଉ ଇଏ ହବା କଥା, ଜନଶୁଣାଣି ହବା କଥା, ତା ମଧ୍ୟ ହେଇନାହିଁ। ଏଇ କଥା ଗୁଡ଼ିକ Ministry of Forest and Environment ତାଙ୍କ ଚିଠିରେ ଉଲ୍ଲେଖ କରିକି 2017 ସେପ୍ଟେମ୍ବର 20ରେ ଲେଖିଥିଲେ ଚିଠି ଛତିଶଗଡ଼ର ପ୍ରିନ୍ସିପାଲ ସେକ୍ରେଟାରୀ।
ଓକେ, ବର୍ତ୍ତମାନ ଯାହା ସ୍ଥିତି ଆସୁଛି, 3 ମାସ ଭିତରେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି, ଯାହାକି ଓଡ଼ିଶା ସ୍ୱାର୍ଥ ସପକ୍ଷରେ ଯାଇଛି। ବହୁତ ବହୁତ ଧନ୍ୟବାଦ। ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନର ଥିଲେ ସୁଦର୍ଶନ ଦାସ ଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। 3 ମାସ ଭିତରେ ରିପୋର୍ଟ ଦେବାକୁ NGT ଶୁଣାଣି କରିଛନ୍ତି। ଓଡ଼ିଶା ପକ୍ଷରୁ ଆବେଦନକାରୀ ସୁଦର୍ଶନ ଦାସ କହିଛନ୍ତି କି ନ୍ୟାୟ ମିଳିଛି ବୋଲି। ଆଚ୍ଛା, ପରବର୍ତ୍ତୀ ଖବରକୁ ଇଣ୍ଟରନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନାଁ ଠକେଇ ଅଭିଯୋଗରେ ରାଜଧାନୀରୁ 4 ଅନ୍ତଃରାଜ୍ୟ ଠକ ଗିରଫ ହୋଇଛନ୍ତି। 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗିରଫ 3 ଜଣ ହେଲେ ଏସ୍କେ ଗଣେଶନ, ନବୀନ, ନରେନ ଏବଂ ଜୟଦେବ। ଏମାନଙ୍କଠାରୁ ବ୍ରିଟିଶ ପାଉଣ୍ଡ, ୟୁରୋ, ଫ୍ରାନ୍ସ ଏବଂ ସାଉଦି ଆରବିଆ କରେନ୍ସି ସହ ଲାପଟପ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଇଣ୍ଟରନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଟଙ୍କା ଲଗାଇଥିବା ନାଁରେ ଠକୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, କ'ଣ ଅପଡେଟ୍ ଆସୁଛି? 4 ସାଇବର ଠକଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ ଶ୍ରୀଧା, ବଡ଼ ଖବର ହେଲା କି ଯୋଉ ଲୋକ ବର୍ତ୍ତମାନ ଗିରଫ ହୋଇଛନ୍ତି 4 ଜଣ ସାଇବର ଠକ, ଏମାନେ ହେଉଛନ୍ତି ଇଣ୍ଟରନ୍ୟାସନାଲ ସାଇବର ଠକ। ସେଥିମଧ୍ୟରୁ ଏସ୍ କେ ଗଣେଶନ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଜଣେ ବ୍ରୋକର, ଯିଏକି ଏଇ ଯୋଉ ଠକ ଗ୍ୟାଙ୍ଗର ହଉଛି ମାଷ୍ଟର ମାଇଣ୍ଡ। ଏମାନେ ଇଣ୍ଟରନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଟଙ୍କା ଲଗେଇବାକୁ କହି ଓଡ଼ିଆ ଲୋକଙ୍କୁ ଠକିଥିଲେ। ଆଉ ଏଇ ଠକ ଗ୍ୟାଙ୍ଗକୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଗିରଫ କଲା ପରେ ତାଙ୍କ ନିକଟରୁ ଫରେନ୍ କରେନ୍ସି ସହିତ ଲାପଟପ୍, ମୋବାଇଲ ଫୋନ ଏବଂ ସିମ୍ କାର୍ଡ ଜବତ କରାଯାଇଛି। କିନ୍ତୁ ବଡ଼ କଥା ହେଲା କି ଏମାନେ ଯେତେବେଳେ ଓଡ଼ିଶା ଆସିଥିଲେ ଫେବୃଆରୀ ମାସରେ, ସେମାନେ ଗୋଟେ ବଡ଼ ବୈଠକ ମିଟିଂ କରିଥିଲେ ଗୋଟେ ହୋଟେଲରେ। ମିଟିଂ କରି ଲୋକଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେମାନେ ମାସକୁ 300ରୁ 500 ପରସେଣ୍ଟେଜ ହିସାବରେ ସେମାନେ ଲୋକଙ୍କୁ ଟଙ୍କା ଦେବେ। ଆଉ ସେଇ ଲୋକଙ୍କୁ ଯୋଉ ଏ ଲୋଭନୀୟ ପ୍ରତିଶ୍ରୁତି ଦେବା ପରେ ଲୋକେ ଟଙ୍କା ଲଗାଇଥିଲେ ଏବଂ ଯାହା ସୂଚନା ମିଳିଛି କି ଗୋଟିଏ ବୈଠକରେ ଫେବୃଆରୀ ମାସ ଯୋଉ ମିଟିଂ ହେଇଥିଲା, ସେଇ ମିଟିଂରେ ପାଖାପାଖି 30 ଲକ୍ଷ ଟଙ୍କା ଠକେଇ ହେଇଥିଲା। ଆଉ ସେ ଘଟଣାରେ ଖଣ୍ଡଗିରି ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଥିଲା ଏବଂ ଗତକାଲି ଖଣ୍ଡଗିରି ଏରିଆରେ ଗୋଟେ ହୋଟେଲ ଅଛି, ସେ ହୋଟେଲରେ ମିଟିଂ ଚାଲିଥିଲା ବେଳେ ପୋଲିସ ଏଇ 4 ଜଣଙ୍କୁ ଗିରଫ କରିଛି। ଗିରଫ ଯୋଉମାନେ ଅଛନ୍ତି ସବୁ ହଉଛନ୍ତି ଗୋଟେ ଗୋଟେ ହାଇ ପ୍ରୋଫାଇଲ ଠକ, ଯୋଉମାନେ କି ନାଁରେ ବର୍ତ୍ତମାନ ନୂଆ ମାମଲା ରୁଜୁ ହୋଇଛି। କିନ୍ତୁ ରାଜ୍ୟ ଓ ରାଜ୍ୟ ବାହାରେ କୋଉ କୋଉ ଥାନାରେ କେସ୍ ହେଇଛି ତା ତାହା ବର୍ତ୍ତମାନ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବେ ଯୋଉ ଏସ୍ କେ ଗଣେଶନ ହେଉଛନ୍ତି ଠକ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ, ଯିଏକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଜଣେ ବ୍ରୋକର, ତା ସହିତ ନବୀନ, ନରେନ ଏବଂ ଜୟଦେବ ଯୋଉ ରହିଛି କୁଲକର୍ଣ୍ଣି, ସେମାନେ ମଧ୍ୟ ମିଶି ଏମାନେ ଠକେଇ କରୁଥିଲେ। ଏମାନଙ୍କ ନିକଟରୁ ବୈଦେଶିକ ମୁଦ୍ରା ସହିତ ଲାପଟପ୍ ଜବତ କରାଯାଇଛି। କିନ୍ତୁ ଯେଭଳି ଭାବେ ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଏମାନେ ଠକେଇର ଶିକାର କରୁଥିଲେ, ଯୋଉମାନେ କି ଇଣ୍ଟରନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଟଙ୍କା ଖଟେଇ ଲଗେଇବା ପାଇଁ କହି ଏମାନେ ପାଖାପାଖି 30 ଲକ୍ଷ ଟଙ୍କା ଠକେଇ କରିଛନ୍ତି।
ଓକେ, ଚାରି ସାଇବର ଠକ ବର୍ତ୍ତମାନ ଗିରଫ ହୋଇଛନ୍ତି। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ରାଜଧାନୀରୁ ଚାରି ଅନ୍ତଃରାଜ୍ୟ ଠକ ଗିରଫ ହୋଇଛନ୍ତି ଏବଂ ସେମାନଙ୍କଠାରୁ ଲାପଟପ୍, ମୋବାଇଲ ମଧ୍ୟ ଜବତ କରାଯାଇଛି ଏବଂ ଏମାନଙ୍କଠାରୁ ବ୍ରିଟିଶ ପାଉଣ୍ଡ, ୟୁରୋ, ଫ୍ରାନ୍ସ ଏବଂ ସାଉଦି ଆରବିଆର କରେନ୍ସି ସହ ଲାପଟପ୍ ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ବିଜେପି କଲେଜରେ ସଂଘର୍ଷ। ପ୍ରାକ୍ ନିର୍ବାଚନୀ ହିଂସା ସଂଘର୍ଷରେ 6 ଜଣ ଛାତ୍ର ଆହତ ହୋଇଛନ୍ତି। ସମସ୍ତ ଆହତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ କଲେଜ ଏବଂ ହଷ୍ଟେଲରେ ଉତ୍ତେଜନା ଦେଖାଦେଇଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ଗଡ଼ ପୋଲିସ କଲେଜ ପରିସରରେ ପହଞ୍ଚିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶା ସହ କଳାହାଣ୍ଡି, ଖୋର୍ଦ୍ଧା ଏବଂ ପୁରୀରେ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଫୁଲିବାର ସମ୍ଭାବନା ରହିଛି। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ସାରା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଜୟପୁରକୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଉଭୟ ରାସ୍ତାର ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଖଇରପୁଟରେ ପୋଲ ଭାସିଯିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଏହି ପୋଲ ଦୀର୍ଘ ଦିନରୁ ବିପଜ୍ଜନକ ଥିବା ସତ୍ତ୍ୱେ ମରାମତି ହେଉନଥିଲା।
ଗୁଡ଼ା, କେନ୍ଦୁଗୁଡ଼ା, ଗମ୍ଭାରୀଭାଟା ଆଉ ବଣ୍ଡାଘାଟିର କିଛି ଅଞ୍ଚଳ ମଧ୍ୟ, ଯେଉଁଟାକି ସର୍ଟକଟ୍ ରାସ୍ତା ଥିଲା, ଲୋକ ଆସୁଥିଲେ ବଣ୍ଡାଘାଟି ଅନ୍ୟ ପଟକୁ, ରାଉଲିଗୁଡ଼ା, ଚାଲାନଗୁଡ଼ା, ସେ ଅଞ୍ଚଳର ଲୋକ ଆଉ ଯୋଗାଯୋଗ କରିପାରିବେ ନାହିଁ। ସେହିଭଳି ଏ ଅଞ୍ଚଳରେ ଥିବା ସରକାରୀ ଅନୁଷ୍ଠାନ ଯଥା ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ର, ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ବର୍ତ୍ତମାନ ସେଇଟା ବାଧାପ୍ରାପ୍ତ ହେଇଛି, ସାହାଯ୍ୟ ପାଇପାରିବେନି ଲୋକ, ଅଙ୍ଗନବାଡ଼ି କେନ୍ଦ୍ର ଚାଲିପାରିବନି। ଶିକ୍ଷା ପାଇଁ ବୋଲିକି ଯେଉଁ ଶିକ୍ଷକମାନେ ଖଇରପୁଟ ଯାତାୟାତ କରୁଥିଲେ, ସେମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି।
ବ୍ରିଜ୍ ଭାଙ୍ଗିବା ଦ୍ୱାରା କୌଣସି ପ୍ରକାର ଯିବା ଆସିବା, ମେଡ଼ିକାଲ, ପାଠପଢ଼ା କୌଣସି ପ୍ରକାର ହେଇପାରୁନାହିଁ। ତେଣୁ ବିଚ୍ଛିନ୍ନ ହେଇଛି ମାଝିଗୁଡ଼ା, କେନ୍ଦୁଗୁଡ଼ା, ମାନେ ଅତି 5-7ଟି ଗାଁ ବିଚ୍ଛିନ୍ନ ହେଇଛି ଖଇରପୁଟକୁ।
ରବିବାର ରାତିରୁ ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କାଦୁଆଲ ବନ୍ଧ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବାରିପଦା ଉଦଳା ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା କାଦୁଆଲ ବନ୍ଧ ନିକଟ ରାସ୍ତାରେ ପୋଲ ନିର୍ମାଣ ଚାଲିଥିବାରୁ ସେଠାରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। ସେହି ରାସ୍ତା ଉପରେ ଏବେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ଶହ ଶହ ଗାଡ଼ି ମୋଟର ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଆପତ୍କାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଦମକଳ ଗାଡ଼ି ବାରିପଦା ମୁଖ୍ୟାଳୟକୁ ଯାଇପାରୁନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପଞ୍ଚଗାଁରେ କାନ୍ଥ ପଡ଼ି ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଯୁବତୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପଞ୍ଚଗାଁର ରେଖା ନାମକ ଯୁବତୀ ଅଢ଼ା ଗାଁରେ ଥିବା ଶିବ ମନ୍ଦିରକୁ ଯିବା ପାଇଁ ଘରୁ ବାହାରୁଥିବା ବେଳେ ଯୁବତୀଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ବର୍ଷା ଯୋଗୁଁ କାନ୍ଥଟି ଦୁର୍ବଳ ହୋଇଯାଇଥିବା ଜଣାପଡ଼ିଛି। ପଡ଼ୋଶୀ ଲୋକେ ରେଖାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାଉରକେଲା ସ୍ମାର୍ଟ ସିଟିରେ ବନ୍ୟା। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ବିଭିନ୍ନ ବସ୍ତିରେ ପାଣି ପଶିଯାଇଛି। ବହୁ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ମୀନାପଡ଼ା ଅଞ୍ଚଳରେ ଘରୁ ବାହାରି ନପାରିବାରୁ ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କର ନାଁ ଅଖ୍ତର ସବନମ। ସେ ଶାରୀରିକ ଅକ୍ଷମ ଥିବା ଜଣାପଡ଼ିଛି। ସେହିଭଳି ମାଗୁଣୀ ବସ୍ତିରେ 70ରୁ ଅଧିକ ଘରେ ପାଣି ପଶିଛି। ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଡ୍ରେନ୍ ଉପରେ କୋଠା ନିର୍ମାଣ ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ରାସ୍ତାରୋକ କରିବା ସହ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ବର୍ଷା ପାଗ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବର୍ଷା ହେଉଛି ଏବଂ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତିର ସୃଷ୍ଟି ହୋଇନାହିଁ। ମାଲକାନଗିରିରେ ବହୁତ ଲୋ ଲାଇଂ ଏରିଆ ଅଛି ଯେ ଯେତେବେଳେ ୟା ଆଗରୁ ପ୍ରବଳ ବର୍ଷା ହେଇଥିଲା, ଯେଉଁ ଆପଣଙ୍କର ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ, ବାଲିମେଳା, ସେସବୁ ଅଞ୍ଚଳ ଅଳ୍ପ ବର୍ଷାରେ ବିଚ୍ଛିନ୍ନ ହୋଇଯାଏ, କାହିଁକିନା ଲୋ ଲେଭେଲ ବ୍ରିଜ୍ ଅଛି। ଆମର ଯେଉଁ ଲୋ ଲାଇଂ ଏରିଆ ଭିଲେଜେସ୍ ସବୁ ଆଇଡେଣ୍ଟିଫାଏ ଅଛନ୍ତି, ତେଣୁ ବର୍ତ୍ତମାନ କିଛି ସେଠାରେ ଅବ୍ୟବସ୍ଥା ଅସୁବିଧା କିଛି ନାହିଁ। ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ଆମେ ଆଲର୍ଟ କରିଛୁ, ଜେନେରାଲ ଆଲର୍ଟ ଇସ୍ୟୁ କରାଯାଇଛି ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ଆନାଉନ୍ସମେଣ୍ଟ ହେଇଛି ଆପଣଙ୍କର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗୁଡ଼ିକରେ ଏବଂ ଏ ପାଣିପାଗ ଏଇ ଯେଉଁ ବ୍ୟବସ୍ଥା ଯେଉଁ ରହିଛି ସୂଚନା ଯେ ବର୍ଷା ହେବାର, ସେଟା ଆଉ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। କ୍ଷୟକ୍ଷତି ରିପୋର୍ଟ ସବୁ ଜିଲ୍ଲାମାନେ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରସ୍ତୁତ ହେଲା ପରେ ଆମର ଯେଉଁ SDRFର ନର୍ମ ଅଛି, ସେ ଅନୁସାରେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ବ୍ୟବସ୍ଥା କରାଯିବ ରିଲିଫ ଦେବା।
କଟକ ଆଠଗଡ଼ ଥାନା କନ୍ଦରପୁର ମହାନଦୀରେ ଜଣେ ଅଜଣା ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ମହାନଦୀରେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଯୁବତୀ ଜଣଙ୍କର ପରିଚୟ ମିଳିଛି। ମୃତ ଯୁବତୀଙ୍କର ନାଁ ଶେଫାଳିକା ମହାପାତ୍ର। ସେ ବାଙ୍କି ଥାନା ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ନିଜର କଳା ରଙ୍ଗର ସ୍କୁଟି ଥୋଇଥିଲେ ଏବଂ ମହାନଦୀକୁ ଡେଇଁ ପଡ଼ିଥିଲେ ବୋଲି କିଛି ସ୍ଥାନୀୟ ଲୋକେ ଦେଖିଥିବା ଜଣାପଡ଼ିଛି। ଯୁବତୀଙ୍କର ସ୍କୁଟି ନମ୍ବର OD 02 M 1126। ଯୁବତୀ ଜଣକ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ପୋଲିସ ସ୍କୁଟିକୁ ଜବତ କରି ତଦନ୍ତ କରୁଛି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା 20ରୁ ଅଧିକ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକିରାପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପ୍ର 2 ଜଣ କର୍ମକର୍ତ୍ତା ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବଚରଣ ମେହେର। କେରଳର ଆଲାପୁଜା ଜିଲ୍ଲାରେ ଏକ ପ୍ରଦର୍ଶନୀକୁ ଓର୍ମାସ ତରଫରୁ ସୋନପୁରୀ ପାଟ ଏବଂ ଶାଢ଼ୀ ନେଇ 2 ଜଣ ଯାଇଥିଲେ। ଗତ 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା। ହେଲେ ବନ୍ୟା ଯୋଗୁଁ 2 ଜଣ ସେଠାରେ ଫସି ରହିଛନ୍ତି। ସେପଟେ ସାଙ୍ଗରେ ନେଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ମଧ୍ୟ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ଏହି 2 ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତାପୁର ଅଲ୍ ସାଇନ୍ସ କଲେଜରେ ରଖିଛନ୍ତି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଉଭୟଙ୍କ ପରିବାର ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସାପଲାଞ୍ଚି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଜଣେ ଗର୍ଭବତୀ ହୁଲି ଡଙ୍ଗାରେ ପାର ହୋଇ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗାଁର ଚପଳା ପାତ୍ରଙ୍କର ଗର୍ଭବେଦନା ହେବାରୁ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ତାଙ୍କୁ ସାପଲାଞ୍ଜିରୁ 1 କିଲୋମିଟର ଦୂର ସମକୋଇ ନଦୀରେ ହୁଲି ଡଙ୍ଗାରେ ପାର କରାଇ ସେଠାରୁ 102 ଆମ୍ବୁଲାନ୍ସରେ ନେଇ 25 କିଲୋମିଟର ଦୂର ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ ସାପଲାଞ୍ଚି ବାସିନ୍ଦା ନିୟମିତ ଭାବେ ଏହି ହୁଲି ଡଙ୍ଗାରେ ନଦୀ ପାର ହୋଇ ଦୈନନ୍ଦିନ ଜୀବନଯାପନ କରିଥାନ୍ତି। ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।